ଜଳବନ୍ଦୀ ପରିବାରଙ୍କ ପାଇଁ ପହଞ୍ଚିଲା ମାନବିକତା। ବନ୍ୟା ବିପର୍ଯ୍ୟୟରେ ଦେବଦୂତ ସାଜିଲେ ପ୍ରଶାନ୍ତ ପତି। ବନ୍ୟା ପାଣିରେ ଅଟକିଥିବା ଲୋକଙ୍କ ପାଇଁ ଆଶାର ଆଲୋକ ସାଜିଲେ ସ୍ୱେଚ୍ଛାସେବୀ। 1500 ବନ୍ୟା ପ୍ରଭାବିତ ପରିବାରଙ୍କ ମୁହଁରେ ହସ ଫୁଟାଇଲେ 12 ଯୁବକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 12 ପଞ୍ଚାୟତରେ ବନ୍ୟା ବିଭୀଷିକା ମଧ୍ୟରେ ମାନବିକତାର ଏକ ସୁନ୍ଦର ଉଦାହରଣ ସାମ୍ନାକୁ ଆସିଛି। ଜଳବନ୍ଦୀ ପରିବାରଙ୍କ ପାଇଁ ଦେବଦୂତ ସାଜି ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ଯୁବ ସମାଜସେବୀ ସ୍ୱେଚ୍ଛାସେବୀଗଣ। ସାଳନ୍ଦୀ ନଦୀର ବନ୍ୟା ପାଣି ଯୋଗୁଁ ତିହିଡ଼ି ବ୍ଲକର 12 ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇପଡ଼ିଛି। ବଳିୟାରପୁର, ହାଟସାହି, ଦହ ପାଣିଆ, ଚଡ଼କମରା, କଲ୍ୟାଣୀନଗର ସମେତ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଲୋକ ବନ୍ୟା ଜଳ ମଧ୍ୟରେ ଦିନ କାଟୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ପ୍ରଶାସନ ସହିତ ସାମାଜିକ ସଂଗଠନ, ସ୍ଥାନୀୟ ଯୁବକମାନେ ଆଗକୁ ଆସି ପ୍ରଭାବିତ ଲୋକଙ୍କ ସହାୟତା କରିଛନ୍ତି। ଯୁବ ସମାଜସେବୀ ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଦଳ ପ୍ରାୟ 1500 ଜଳବନ୍ଦୀ ପରିବାରଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ, ବିସ୍କିଟ, ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ବଣ୍ଟନ କରିଛନ୍ତି। ସହାୟତା ସାମଗ୍ରୀ ପାଇଁ ଅସହାୟ ପରିବାରଙ୍କ ମୁହଁରେ ହସ ଫୁଟି ଉଠିଛି। ବିପଦ ସମୟରେ ସେମାନଙ୍କ ପାଖରେ ଠିଆ ହୋଇଥିବା ଏହି ଯୁବ ସ୍ୱେଚ୍ଛାସେବୀକୁ ସ୍ଥାନୀୟ ଲୋକ କୃତଜ୍ଞତା ଆଶୀର୍ବାଦ ଜଣାଇଛନ୍ତି। ଏ ସେବା କାର୍ଯ୍ୟରେ ବାପୁନ ଜେନା, ସତ୍ୟଜିତ ନାୟକ, ଆଶିଷ ଧଳ, ବାପି ସାହୁ, ଘାଉଲି ଜେନା, ଜଗା ଜେନା, କମଳା ମହାଳିକ, ପ୍ରତାପ ମହାଳିକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସକ୍ରିୟ ସହଯୋଗ କରିଥିଲେ। ବିପଦ ସମୟରେ ଜାତି, ଧର୍ମ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ମାନବିକତାର ପରିଚୟ ଦେଇଥିବା ଏ ସେବାଭାବ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ପାଲଟିଛି। ତିହିଡ଼ିରୁ ପ୍ରତାପ ଦାସଙ୍କ ରିପୋର୍ଟ, ଦରବାର ଟିଭି।